ଆଫଗାନିସ୍ତାନର ବଡ଼ ଏୟାରଷ୍ଟ୍ରାଇକ। ଆଇଏସ୍ଆଇଏସ୍ ଠିକଣା ଉପରେ ଡ୍ରୋନ୍ ମାଡ଼ କଲା ଆଫଗାନିସ୍ତାନ। ଡ୍ରୋନ୍ ମାଡ଼ରେ ଆଇଏସ୍ଆଇଏସ୍ ଆତଙ୍କୀ ଲୁଚି ରହିଥିବା ଠିକଣା ଧ୍ବଂସ। ଅନେକ ଆତଙ୍କୀ ନିହତ ହୋଇଥିବା କହିଲା ଆଫଗାନିସ୍ତାନ। ରବିବାର ପାକିସ୍ତାନର ଆଟାକ୍ ପରେ ଆଫଗାନିସ୍ତାନର ବଡ଼ ହମ୍‌ଲା। ପାକିସ୍ତାନର ଆକ୍ରମଣରେ 38 ଆଫଗାନ ନାଗରିକ ନିହତ ହୋଇଥିଲେ। ତେବେ ଏବେ ସୂଚନା ରହୁଛି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି ଆଉ ସ୍ଥିତି ଆହୁରି ଅଧିକ ସଙ୍ଗୀନ ହେଉଛି। ନିରୀହମାନଙ୍କୁ ଯେତେବେଳେ ପୂର୍ବରୁ ପାକିସ୍ତାନ ଆଫଗାନିସ୍ତାନରେ ପଶି ହତ୍ୟା କରୁଥିଲା, ଏବେ ତାର ଜବାବ ତାଲିବାନ ପକ୍ଷରୁ ଦିଆଯାଇଛି। ତାଲିବାନ ସରକାର ପାକ୍ ସୀମାରେ ପଶି ଆଇଏସ୍ଆଇଏସ୍ର ଅନେକ ଆଡ୍ଡା ଉପରେ ଷ୍ଟ୍ରାଇକ୍ କରିଥିବା ମଧ୍ୟ ଦାବି କରିଛି। ପାକିସ୍ତାନର ଆଟାକରେ 38 ଆଫଗାନ ନାଗରିକ ପୂର୍ବରୁ ନିହତ ହୋଇଥିଲେ ଆଉ ତାର ଜବାବ ରଖିଛି ବର୍ତ୍ତମାନ ତାଲିବାନ। ପାକିସ୍ତାନ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ ହୋଇଛି। ତାଲିବାନର କହିବା ଅନୁସାରେ ପାକିସ୍ତାନ ସୀମାରେ ଆଇଏସ୍ଆଇଏସ୍ର ଅନେକ କ୍ୟାମ୍ପ ରହିଛି, ଯେଉଁଠାରେ ଆଫଗାନିସ୍ତାନ ଉପରେ ଆକ୍ରମଣ ନେଇ ଷଡ଼ଯନ୍ତ୍ର ରଚନା କରାଯାଉଥିଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏବେ ଗୋଟିଏ ପ୍ରକାର ବଦଲା ନେଇଛି କି ଆଫଗାନିସ୍ତାନ? ପୂର୍ବରୁ ଯେଭଳି ଠିକଣାରେ ପ୍ରବେଶ କରୁଥିଲା, ବିଭିନ୍ନ ସମୟରେ ପାକିସ୍ତାନ ଆଉ ନିରୀହ ଲୋକଙ୍କୁ ହତ୍ୟା କରୁଥିଲା, ଏବେ ଇଏ ତାର ଗୋଟେ ଜବାବ ବୋଲି କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ଇଏ ଆଫଗାନିସ୍ତାନ ସେଇ ରିଟାଲିଏସନ ଆକ୍ସନ ହିଁ ନେଇଛି। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନର ଆକ୍ରମଣ ପରେ ଆଫଗାନିସ୍ତାନ ବର୍ତ୍ତମାନ ଏ ବଡ ଧରଣର ବଦଲା ନେଇଛି, ଯୋଉଥିପାଇଁ କି ଏୟାରଷ୍ଟ୍ରାଇକ୍ କରିଛି। ଏୟାରଷ୍ଟ୍ରାଇକ୍ ର ଅର୍ଥ ହେଲା ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ହିଁ ଯୋଉ ଆଇଏସ୍ଆଇଏସ୍ ର ବେସ୍ ଗୁଡିକ ଅଛି ପାକିସ୍ତାନରେ, ତାରି ଉପରକୁ ହିଁ ଇଏ ତାଲିବାନ ପକ୍ଷରୁ ଆକ୍ରମଣ କରାଯାଇଛି। କାହିଁକିନା ଆମେ ଦେଖିଥିଲୁ ପୂର୍ବରୁ ରବିବାର ଦିନ ଯେତେବେଳେ ପାକିସ୍ତାନ ଆକ୍ରମଣ କରିଥିଲା ଆଫଗାନିସ୍ତାନ ଉପରେ, ସେ ସମୟରେ ଆଫଗାନିସ୍ତାନର 29 ଜଣଙ୍କର ଜୀବନ ଯାଇଥିଲା, ଯାହାକୁ ପାକିସ୍ତାନ କହିଥିଲା ଯେ ଆତଙ୍କୀଙ୍କର ଜୀବନ ଯାଇଥିଲା ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଥିଲା ଯେ 38 ଜଣ ସାଧାରଣ ଲୋକଙ୍କର ଜୀବନ ଯାଇଛି ବୋଲି। ତାର ପରବର୍ତ୍ତୀ ସମୟ ଆମେ ଦେଖୁଛୁ ଯେ ଆଜି ଆଫଗାନିସ୍ତାନ ଆକ୍ରମଣ କରିଦେଇଛି ପାକିସ୍ତାନ ଉପରେ। ଆଉ ଇଏ ଯୋଉ ଆକ୍ରମଣ ହେଇଛି, ଇଏ ମୁଖ୍ୟତଃ ଯୋଉ ଖୋରସାନ ଅଛି, ଇସଲାମିକ ଷ୍ଟେଟ ଯୋଉ ଅଛି ଆଫିଲିଏଟେଡ, ସେଇ ଜାଗାରେ ଆକ୍ରମଣ ହେଇଛି। ଅର୍ଥାତ୍ ବଲୁଚିସ୍ତାନ ଆଉ ଖାଇବର ପଖତୁନଖ୍ୱା ପ୍ରୋଭିନ୍ସରେ ଏଇ ଜାଗା ଗୁଡିକରେ ଯୋଉ ଆଇଏସ୍ଆଇଏସ୍ ର ବେସ୍ ଅଛି, ତାକୁ ଟାର୍ଗେଟ କରିକି ବର୍ତ୍ତମାନ ତାଲିବାନ ପକ୍ଷରୁ ଆକ୍ରମଣ କରାଯାଇଛି। ଆଉ ଇଏ ଅଭିଯୋଗ ରହିଛି ଯେ ଏଇ ସବୁ ଜାଗା, ଅର୍ଥାତ୍ ବଲୁଚିସ୍ତାନ, ଖାଇବର ପଖତୁନଖ୍ୱା, ଏସବୁ ଜାଗାରୁ ରହି ପାକିସ୍ତାନ ଆଫଗାନିସ୍ତାନ ବିରୋଧରେ ପ୍ଲାନିଂ କରୁଛି, ଆକ୍ରମଣ କରୁଛି। ଆଉ ସେଇଥିପାଇଁ ଆଜି ଆଫଗାନିସ୍ତାନ ଟାର୍ଗେଟ କରୁଛି, ଆକ୍ରମଣ କରୁଛି। ତେବେ କେବେ ଏବେ ନୁହେଁ, ଫେବୃଆରୀ ମାସରେ ବି ସମାନ ଧରଣର ଉତ୍ତେଜନା ସୃଷ୍ଟି ହୋଇଥିଲା ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ। ଉଭୟ ପକ୍ଷରୁ ଏକାଧିକ ଲୋକଙ୍କର ଜୀବନ ଯାଇଥିଲା, ଶତାଧିକ କହିପାରିବା, ଶତାଧିକ ଲୋକଙ୍କର ଜୀବନ ଯାଇଥିଲା। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏ 2-3 ଦିନ ଭିତରେ ଉଭୟ ପକ୍ଷ, ଉଭୟ ପାକିସ୍ତାନ ଆଉ ଆଫଗାନିସ୍ତାନ ଯଦି ମିଶେଇବା, ତେବେ ସେଥିରେ ମଧ୍ୟ 50ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି, ଆଉ ଅନେକ ଲୋକ ବର୍ତ୍ତମାନ ଆହତ ବି ହୋଇଛନ୍ତି। ତେବେ ଇଏ ସୀମାରେ ବର୍ତ୍ତମାନ ଉତ୍ତେଜନା ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ଇଏ ଆଜି ଏବେ ନୂଆ ଦେଖୁନୁ, ଇଏ ହେଇଗଲାଣି 6-7 ମାସ ହେବ। ବର୍ତ୍ତମାନ ଏମିତି ସୀମାରେ ଉତ୍ତେଜନା ଲାଗି ରହିଛି, ଚେଷ୍ଟା ବହୁତ ହେଇଛି, କତାରରେ ବି ଯାଇଥିଲା କଥା ହଉଛି କେମିତି ଶାନ୍ତି ଫେରାଯାଇ ପାରିବ।
ପ୍ରଜ୍ଞା, ଏଥିରେ କେବଳ ଆତଙ୍କବାଦୀ ନିହତ ହୋଇଛନ୍ତି ନା କୌଣସି ସାଧାରଣ ନାଗରିକଙ୍କ ମଧ୍ୟ କ୍ଷତି ସହିଥିବା ନେଇ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆଇଏସ୍ଆଇଏସ୍ ର ବେସ୍ ଗୁଡିକୁ ଟାର୍ଗେଟ କରାଯାଇଛି, ସେ ବେସ୍ ରେ ସାଧାରଣତଃ ମିଲିଟାରୀ ପର୍ସନାଲ ମାନେ ହିଁ ଅଛନ୍ତି, ଯାହାକି ଟାର୍ଗେଟ କରିଛି ହେଉଛି ଆଫଗାନିସ୍ତାନ। ତେଣୁ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ପକ୍ଷରୁ ଇଏ କ୍ଷୟକ୍ଷତିକୁ ନେଇକି ରିପୋର୍ଟ ସାମ୍ନାକୁ ଆସିନି। ଅର୍ଥାତ୍ ପାକିସ୍ତାନ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କିଛି କ୍ଲେମ କରୁନି ଯେ କେତେ ଜଣଙ୍କର ଜୀବନ ଯାଇଛି, କିନ୍ତୁ ତାଲିବାନ ତାର ବାହାବାହି ନେଉଛି ଏବଂ ତାଲିବାନ ପକ୍ଷରୁ ନିଜକୁ କୁହାଯାଉଛି ଯେ ଆମେ ବର୍ତ୍ତମାନ ଆକ୍ରମଣ କରିଛୁ, କିଛି ସିଭିଲିଆନ କାଜୁଆଲିଟି ଆମ ପକ୍ଷରୁ ହେଇନାହିଁ, ଅର୍ଥାତ୍ ଆମେ ଯୋଉ ଟାର୍ଗେଟ କରିଛୁ ଆଇଏସ୍ଆଇଏସ୍ ର ଯୋଉ ଆଡ୍ଡା ଥିଲା ତାକୁ ହିଁ ଟାର୍ଗେଟ କରିଛୁ, କିନ୍ତୁ ସାଧାରଣ ଲୋକଙ୍କୁ ଆମେ ଟାର୍ଗେଟ କରିନାହୁଁ ପାକିସ୍ତାନ ପରି। କିନ୍ତୁ ଆଫଗାନିସ୍ତାନର ସବୁବେଳେ ଅଭିଯୋଗ ରହିଛି, ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରୁଛି, ସିଏ ସୈନ୍ୟ ସାମନ୍ତ ନୁହଁ, ଆତଙ୍କୀ ନୁହଁ, ସିଧାସଳଖ ସିଭିଲିଆନ ଅର୍ଥାତ୍ ସାଧାରଣ ଲୋକଙ୍କୁ, ମହିଳାଙ୍କୁ ଟାର୍ଗେଟ କରୁଛି। ଆଉ ୟା ପକ୍ଷରେ ଆମେ ଦେଖିଥିଲୁ ରବିବାର ଆକ୍ରମଣ ପରେ ଭାରତ ମଧ୍ୟ ପାକିସ୍ତାନର ଏ ଆକ୍ରମଣକୁ ନିନ୍ଦା କରିଥିଲା। ଭାରତ ମଧ୍ୟ ସିଧାସଳଖ କହିଥିଲା ଯେ ଯୋଉଭଳି ଭାବରେ ପାକିସ୍ତାନ ଆଗ୍ରେସନ ଦେଖାଉଛି ଆଫଗାନିସ୍ତାନ ବିରୋଧରେ, ଇଏ ଉଚିତ ନୁହଁ, ଇଏ ଠିକ ନୁହଁ। ତେଣୁ ଗୋଟେ ପ୍ରକାର ଭାରତ ମଧ୍ୟ ନିନ୍ଦା କରିଥିଲା। ଅନେକ ରାଷ୍ଟ୍ର ସାମ୍ନାକୁ ଆସିଥିଲେ ଯେଉଁମାନେ କି ପାକିସ୍ତାନ ଏଭଳି ପଦକ୍ଷେପକୁ ନିନ୍ଦା କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଦେଖୁଛୁ ଯେ ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କରିଦେଇଛି। ତେଣୁ ପରବର୍ତ୍ତୀ ସମୟରେ ପାକିସ୍ତାନ ମୃତକଙ୍କ ସଂଖ୍ୟା କେତେ କହୁଛି, ତାଙ୍କର ପ୍ରକୃତରେ କେତେ କ୍ଷୟକ୍ଷତି ହୋଇଛି, ତାପରେ ପାକିସ୍ତାନ ଥମିବ କି ପୁଣି ଥରେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିବ, ଆଉ ଏ ଉତ୍ତେଜନା ଆଗକୁ ଏମିତି ଜାରି ରହିବ, ତାହା ଦେଖିବାକୁ ବାକି ରହିବ।
ନିଶ୍ଚିତ ଭାବରେ, ଏବଂ ବର୍ତ୍ତମାନ ସମୟରେ ଇଏ ଯୋଉ ସ୍ଥିତି ରହିଛି, ୟାର କୌଣସି ପରବର୍ତ୍ତୀ ସମୟରେ ପାଲଟା ଜବାବ ପାକିସ୍ତାନ ରଖୁଛି କି ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।